ସଡ଼କ ଦୁର୍ଘଟଣା, ଏକ ମୃତ, ଚାରି ଆହତ। ପୁରୀ ଜିଲ୍ଲା ଗୋପ କୋଣାର୍କ ରାସ୍ତାର ପାଟେଳିଆଠାରେ ଗତକାଲି ସନ୍ଧ୍ୟାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଚାରିଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଲେ କଟକ ଜିଲ୍ଲା ନିଆଳି ଥାନା ମାଧବ ପଞ୍ଚାୟତ ତାମ୍ପଡ଼ା ଗ୍ରାମର ସୁକାନ୍ତ ମଲ୍ଲିକ। ଆହତମାନେ ହେଲେ ଗୋକୁଳ ନାୟକ, ଶ୍ରବଣ କୁମାର ମଣ୍ଡଳ, ଅରବିନ୍ଦ କୁମାର ମଣ୍ଡଳ ଓ ପଙ୍କଜ ମଣ୍ଡଳ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 8:30ଟାରେ ଗୋପରୁ କୋଣାର୍କ ଅଭିମୁଖେ ଏକ ପିକଅପ୍ ଭ୍ୟାନ୍ ଚାଲୁଥିଲା। ଏଥିରେ ବିହାରର ଗୋକୁଳ, ଶ୍ରବଣ, ଅରବିନ୍ଦ ଓ ପଙ୍କଜ ଥିଲେ। ସେମାନେ ଇଟା ଭାଟିରେ କାମ ସାରି ଫେରୁଥିଲେ। ଫେରିବା ବାଟରେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ସହ ତାଙ୍କର ଧକ୍କା ହୋଇଥିଲା। ଗୋପ ପୋଲିସ ଦୁଇଟି ଗାଡ଼ି ଜବତ ରଖିଛି ଓ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।